2016 ଭିତରେ ଆମେ ପ୍ରାୟ 52 କିଲୋମିଟର ଆମର କୋଷ୍ଟାଲ ଆମର ଏମ୍ବାଙ୍କମେଣ୍ଟ ଏବଂ ଯେଉଁ ଆମର ସୋର୍ ଲାଇନ୍ ଏମ୍ବାଙ୍କମେଣ୍ଟ ଆମେ ତାକୁ ଷ୍ଟ୍ରେନ୍ଥେନ୍ କରିଥିଲୁ, ତାକୁ ଆମେ ଦୃଢ଼ୀକରଣ କରିଥିଲୁ ସେ ଏମ୍ବାଙ୍କମେଣ୍ଟ। ସେଥିରେ କ'ଣ ହେଇଥିଲା, ନଈ ତାର ସମୁଦ୍ର ସାଇଡ଼ଟା ଆମର ପଥର ପ୍ୟାକିଂ ହେଇଥିଲା, ତାକୁ ଗେବିୟନ୍ ଦେଇକି ଯେମିତି ତାର ଜାଲି ଦେଇକି ଷ୍ଟ୍ରେନ୍ଥେନ୍ କରାହେଇଥିଲା। ଆପଣ ଦେଖିଥିବେ ସେଇ ସମୟରେ ଆମର ପେଣ୍ଠ ପାଖରେ ମଧ୍ୟ ଗୋଟେ ୱାର୍ଲଡ ବ୍ୟାଙ୍କ ଜରିଆରେ, ୱାର୍ଲଡ ବ୍ୟାଙ୍କ ସହାୟତାରେ ବି କାମ କରାହେଇଥିଲା। ସେଇ ଯେଉଁ କାମ କରାହେଇଛି ଚାରିଟା ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଉ ଗଞ୍ଜାମରେ 52 କିଲୋମିଟର ଆମେ ହାତକୁ ନେଇଥିଲୁ। ଆମେ ଦେଖିଲୁ ତାପରେ ସେ ଏମ୍ବାଙ୍କମେଣ୍ଟଟା ପୁରା ସୁଦୃଢ଼ ହେଇକି ଅଛି। ଆମେ ଯାହା ଯେଉଁ ଷ୍ଟାଣ୍ଡାର୍ଡ଼ରେ ଆମେ ଯେଉଁ କରିଥିଲୁ ସେ କାମ, ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଯେ ସେଇ ପ୍ରକାର ସେଇ ଷ୍ଟାଣ୍ଡାର୍ଡ଼ରେ ଆମେ କିଛି ଏମ୍ବାଙ୍କମେଣ୍ଟ କରିବା। ତା ପାଇଁ ମଧ୍ୟ ଆମେ ବର୍ତ୍ତମାନ DPR ପ୍ରସ୍ତୁତ କରିବାରେ ଲାଗିଛୁ। 480 କିଲୋମିଟର ପୁରା ଗଞ୍ଜାମରୁ ଆରମ୍ଭ କରିକି ସେ ଦୀଘା ପର୍ଯ୍ୟନ୍ତ। ତା ଛଡ଼ା ଆମେ ଯଦି କହିବା ଆମର ଲୁଣାବନ୍ଧ, ଆମର ସମୁଦାୟ ଲୁଣାବନ୍ଧ ହେଉଛି 1600 କିଲୋମିଟରରୁ ଉର୍ଦ୍ଧ୍ୱ, 1600ରୁ ପ୍ରାୟ 1650 କିଲୋମିଟର ଅଛି। ତେଣୁ ଆମେ ଦେଖିବା ପ୍ରାୟୋରିଟି, ବର୍ତ୍ତମାନ ଦେଖିବା କେଉଁଟା ଆମେ ପ୍ରାୟୋରିଟିରେ କରିବା, ଆମେ କେଉଁଟାକୁ ପ୍ରାୟୋରିଟିରେ କରିବା, କେଉଁଟା ନିହାତି ଦରକାର। ହଠାତ୍ ତ ବହୁତ ପଇସା କେଉଁଠି ମିଳିପାରିବାନି। ତେଣୁ ଆମେ ଗୋଟେ ବଡ଼ ଧରଣର ବର୍ତ୍ତମାନ DPR କରିବାକୁ ଯାଉଛୁ। ସେଥିରେ ଗୋଟେ ଫେଜ୍ ୱାନ୍ରେ ଆମେ କିଛି କାମ ଆରମ୍ଭ କରିବୁ, ମାନେ ଅଗ୍ରାଧିକାର ଭିତ୍ତିରେ ଆମେ କିଛି କିଛି କାମ କରିବାକୁ ଯାଉଛୁ। ତେଣୁ ଆପଣ ଭାବନ୍ତୁ ଯେଉଁ 52 କିଲୋମିଟର ଆମେ କରୁଛୁ ସେଇଟା ଗୋଟେ ସ୍ଥାୟୀ ପ୍ରକଳ୍ପ ଭଳିଆ କାମ କରୁଛି। ସେ ତାର ଆମେ ଦେଖିଲୁ, ସେ ତାହାର ସଫଳତା ଦେଖିକି ଆମେ ଚିନ୍ତା କରୁଛୁ ଯେ ସେଭଳିଆ ବନ୍ଧ ଆଉ କିଛି ଆମେ ଓଡ଼ିଶାରେ ଆମେ ଆମର କୋଷ୍ଟାଲ ଆମର ଜୋନ୍ରେ ଆମେ କିଛି କାମ କରିବୁ।